ମୁନା।
ହଁ।
କଣ ଭାବୁଛୁ?
ଭାବିବି କଣ, 300 ଟଙ୍କା ଲସ୍ ହେଇଗଲା ମୋର।
କାହିଁକି?
ସମସ୍ତେ କହୁଛନ୍ତି ଜୀବନଟା 2.5 ଦିନ ପାଇଁ, ମୁଁ ମାସେ ପାଇଁ ରିଚାର୍ଜ କରିଦେନି ରେ, 300 ଟଙ୍କା ଲସ୍ ହେଇଗଲା। ଦିଦି, ପାର୍କଟା ବଢିଆ ହେଇଛି ନୁହଁ?
ହଁ, ଆଜି ବହୁତ ଭଲ ଲାଗୁଛି।
ରବି, 500 ଟଙ୍କା ପଡିଛି। 500 ଟଙ୍କା ପାଇଲେ କଣ କରିବା?
50-50 କରିଦବା।
ଆଉ ବାକି 400 ଟଙ୍କା?
କିଛି ବୁଦ୍ଧି ସୁଦ୍ଧି ନାହିଁ ୟାର।
ସତ କଥା ନୁହେଁ କି? 100 ଟଙ୍କା ହବ ନା, 50-50 100 ଟଙ୍କା ହବ। ଦିଦି, ଗୋଟେ କ୍ୱେଶ୍ଚନ ପଚାରୁଛି, ଆନ୍ସର ଦେ।
କଣ?
କହିଲୁ, ଦୁନିଆରେ ସବୁଠୁ ଅଧିକ ବର୍ଷା କୋଉଠି ହୁଏ?
ଜାଣିନି।
ମାଟିରେ ହୁଏ, ଆଉ କୋଉଠି? ଦିଦି। ଆଚ୍ଛା କହିଲୁ, ଆମର ଯୋଉ ଆଲଫାବେଟ୍ ଅଛି, ଇଂଲିଶ ଆଲଫାବେଟ୍ ABCD, ତା ଭିତରୁ ବି କି ଅଧିକ ଥଣ୍ଡା କାହିଁକି ଲାଗେ?
କାହିଁକି?
କାହିଁକି ନା ସେ ଏସି ଭିତରେ ଅଛି। ABCD AC। ଦିଦି, ମୁଁ ଗୋଟେ କଥା ବୁଝିପାରୁନି।
କଣ?
ଦେଖ, ତୁ ଯେତେବେଳେ ଗୋଟେ ସେଲୁନକୁ ଯିବୁ, ତଳେ ଚୁଟି ପଡ଼ିଥିବ। ଯେତେବେଳେ ଗୋଟେ ଗ୍ୟାରେଜକୁ ଯିବୁ, ତଳେ ମୋବିଲ ପଡ଼ିଥିବ। ଆକ୍ଚୁଆଲି ବ୍ୟାଙ୍କ ବାଲାଙ୍କର ପ୍ରୋବ୍ଲେମଟା କ'ଣ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ବହୁତ ଥର ଗଲିଣି, ଟଙ୍କାଟେ ପାଉନି।
ମୁନା, କଣ ଖବର? କଣ ଚାଲିଛି?
ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ବନ୍ଦ କରିଦେବି?
ହଁ, ବନ୍ଦ କରିଦେ, ଭଲ ହବ।
ଗୋଟେ ସାଂଘାତିକ ପିଲା ତୁ। ଦିଦି, ତତେ ଗୋଟେ କଥା କହିବି, ତୁ ବିଶ୍ୱାସ କରିବୁନି।
କଣ?
ତୁ ତ ବିଶ୍ୱାସ କରିବୁନି, ତତେ ମୁଁ କାହିଁ କହିବି? ଦିଦି, ଗୋଟେ କଥା କହିଲୁ, ମଣିଷ ପାଇଁ ଜ୍ଞାନଟା ବେଶୀ ଜରୁରୀ ନା ପଇସାଟା ବେଶୀ ଜରୁରୀ?
ପଇସାଟା ବେଶୀ ଜରୁରୀ।
କେମିତି?
ଦେଖ, ତୁ ଯାହାକୁ ବି ପଇସା ମାଗିବୁ, ପଇସା କେହି ଦେବେନି, କିନ୍ତୁ ଜ୍ଞାନଟା ସମସ୍ତେ ମାଗଣାରେ ବାଣ୍ଟନ୍ତି। ମୁନା, ତୁ ସବୁବେଳେ ମତେ କୋଶ୍ଚେନ୍ ପଚାରୁଛୁ। ଆଜି ଗୋଟେ ଗୀତ ଗା। ତୋତେ ଗୀତ ଗାଇବା ଆସେ?
ହଁ, ଆସେ।
ହଉ, ଶୁଣା ଗୋଟେ।
ଶୁଣେଇବା ଆସେନି, ଗୀତ ଗାଇବା ଆସେ।
ମୁନା।
ହଁ।
ମତେ ତୁ ଯେକୌଣସି କୋଶ୍ଚେନ୍ ପଚାର, ମୁଁ ଫଟାଫଟ ଉତ୍ତର ଦେବି।
ହଁ, ଅଧିକା କହିଲୁ, ଆମେରିକାର ରାଷ୍ଟ୍ରପତିର ନାଁ କଣ?
ଫଟାଫଟ।
ତାପରେ କେତେ ବୁଦ୍ଧି ତୋର। ଦିଦି, ଗୋଟେ କଥା ଜାଣିଛୁ?
କଣ?
ମତେ ଜବ୍ ମିଳିଗଲା।
ସତରେ?
ହଁ।
କେତେ ଟଙ୍କା ସାଲାରୀ?
12,000 ଟଙ୍କା।
12,000? ଏତେ କମ କଣ?
ସେ କହିଲେ ବାର ତମେ କାମ କର, ଆଉ ସେଟା ଆସ୍ତେ ଆସ୍ତେ ବଢି ବଢିକି 3 ମାସ ପରେ 60,000 ଟଙ୍କା ହେଇଯିବ।
ଆଚ୍ଛା, ତାହେଲେ ତୁ ଗୋଟେ କାମ କର।
କଣ?
ଡାଇରେକ୍ଟ 3 ମାସ ପରେ ଜଏନ୍ କର।